Hey everyone, welcome to my channel. ଡହ ଡହ ଖରାରେ ଯଦି ପାଟିକୁ କିଛି ରୁଚୁନାହିଁ, ତାହେଲେ ଆଜିର ଏଇ ରେସିପିଟିକୁ ନିଶ୍ଚୟ ଭାବରେ ଦେଖି ନିଅନ୍ତୁ।
ଆପଣ ଗୋଟେ ଥାଳି ଜାଗାରେ 2 ଥାଳି ଭାତ ନିଶ୍ଚୟ ଭାବରେ ଖାଇନେବେ। ବହୁତ ହି ଟେଷ୍ଟି ରେସିପି। ଆଜି ଆମେ ତାହେଲେ ବନେଇବା ବାଇଗଣର ରସମ ଏବଂ ଖାଇବା ପାଇଁ ଏଇଟା ବହୁତ ହି ବଢ଼ିଆ ଲାଗିବ। କଞ୍ଚା ଆମ୍ବ ସହିତ ଆମେ ଆଜି ବାଇଗଣ ରସମଟା ବନେଇବା, ସମ୍ପୂର୍ଣ୍ଣ ନୂଆ ରେସିପି। ତ ଗୋଟେ ବଡ଼ ସାଇଜର ବାଇଗଣ ନେଇଥିଲି, ମୁଁ ତାକୁ ତିନି ତିନି କରିକି 6 ପିସ୍ରେ କାଟି ନେଲି ଏବଂ ଗୋଟେ ଆମ୍ବକୁ ମଧ୍ୟ କାଟି ନେଉଛି। ଆମ୍ବରେ ଯେହେତୁ ଟାକୁ ହେଇନାହିଁ, ତ ଏଟାକୁ ଆମ୍ବଟି ବେଶୀ ଖଟା ମଧ୍ୟ ନାହିଁ, ସେଥିପାଇଁ ମୁଁ ପୁରା ଗୋଟେ ଆମ୍ବ ଏଥିରେ ଦେଇଦେଉଛି। ତ ଚୋପା ସହ ଦେଇଦେବା ଆମ୍ବକୁ, ଛୋଟ ଛୋଟ ପିସ୍ରେ ମଧ୍ୟ କାଟି ନେଉଛି। ଏବେ ଗ୍ୟାସ୍ ଅନ୍ କରିକି ଆମେ ଗୋଟେ ପ୍ୟାନ୍ ବସେଇବା। ସେଥିରେ ଦେଇଦେବା ଅଧା, ମାନେ 2 ଗ୍ଲାସ୍ ପାଖାପାଖି ପାଣି ଦେଇଦେବା ଏବଂ ସେଥିରେ ଯେଉଁ କାଟିକି ରଖିଥିଲେ ଆମ୍ବ ଗୁଡ଼ିକୁ ଦେଇନେବା। ତା ସହିତ ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ ଏବଂ ଅଧା ସ୍ପୁନ୍ ପାଖାପାଖି ହଳଦୀ ଗୁଣ୍ଡ ଏବଂ ଏହାକୁ ବର୍ତ୍ତମାନ ଘୋଡ଼େଇକି ଆମେ ଏଟା ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିବା। ତା ଭିତରେ ଚାଲନ୍ତୁ ଅନ୍ୟ ଏକ ପ୍ୟାନ୍ ବସେଇକି ସେଥିରେ ଆମେ 2 ସ୍ପୁନ୍ ତେଲ ଦେଇଦେଲେ ଏବଂ ସେଥିରେ ମୁଁ ଦେଇଦେଉଛି କଟା ହେଇଥିବା ବାଇଗଣ, ସ୍ୱାଦ ଅନୁଯାୟୀ ଲୁଣ ଏବଂ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇକି ୟାକୁ ମଧ୍ୟ ଆମେ ଭଲ ଭାବରେ ଫ୍ରାଏ କରିନେବା। ବର୍ତ୍ତମାନ ସେପଟେ ଆମର ଆମ୍ବ ସିଝୁ ସିଝୁ ଏପଟେ ବାଇଗଣ ଭଜା ମଧ୍ୟ ହେଇଯିବ। ଏହାକୁ ବର୍ତ୍ତମାନ ଘୋଡ଼େଇ ନେଉଛି ଏବଂ ଗୋଟେ ସ୍ପୁନ୍ ପାଖାପାଖି ଏଥିରେ ଟିକେ ପାଣି ଦେଇଦେଲି, ତାହେଲେ ବାଇଗଣ ଆମର ଭଲ ଭାବରେ ସିଝି ମଧ୍ୟ ଯିବ। ତାକୁ ଘୋଡ଼େଇକି କୁକ୍ ହେବା ପାଇଁ ଛାଡ଼ିବା। ଏପଟେ ଚାଲନ୍ତୁ ଗୋଟେ ମସଲା ପ୍ରସ୍ତୁତ କରିନେବା। ଏଥିରେ ଦେଖନ୍ତୁ 8-10ଟି ଦେଇଦେଲି ଗୋଲମରିଚ, ଗୋଟେ ସ୍ପୁନ୍ ଜିରା ଏବଂ ଗୋଟେ ବଡ଼ ସ୍ପୁନ୍ ଦେଇଦେଲି ସୋରିଷ ଏବଂ ତାକୁ ମୁଁ ୟାକୁ କୁଟି ନେଇଛି। ୟାକୁ ଭଜା ହେଇନି, କଞ୍ଚାରେ ହିଁ କୁଟି ନେଲି। ଏବେ ଆମର ଆମ୍ବ ଦେଖିବା ସିଝିଗଲାଣି କି। ଆମ୍ବ ଗୁଡ଼ିକ ମଧ୍ୟ ବହୁତ ଜଲ୍ଦି ସିଝି ଯାଇଥାଏ, ତ ଆମ୍ବ ପୁରା ବଢ଼ିଆ ଭାବରେ ସିଝି ଯାଇଛି। ବର୍ତ୍ତମାନ ଏଥିରେ ଏଡ୍ କରିନେବା ଯେଉଁ ଗୁଣ୍ଡ ମସଲାଟି ପ୍ରସ୍ତୁତ କଲେ ସେଇଟାକୁ। ସେଇଟା ମଧ୍ୟ ସିଝିବା ଦରକାର, ନହେଲେ ସୋରିଷ ଆମର ପିତା ଲାଗିବ। ଗୋଟେ ଭିନ୍ନ ଷ୍ଟାଇଲର ପୁରା ରେସିପି, ଆଶା କରୁଛି ଆପଣ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏବେ ଏହାକୁ ଆଉ 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିବା। ତା ଭିତରେ ପୁଣି ଦେଖିନେବା ଚାଲନ୍ତୁ ଆମର ବାଇଗଣ ପ୍ରସ୍ତୁତ ହେଲା କି ନାହିଁ। ବାଇଗଣ ମଧ୍ୟ ପୁରା ସିଝି ଯାଇଛି ଏବଂ ଭାଜି ଆସିଲାଣି। ଏବେ ବାଇଗଣ ଭଜାକୁ ବାହାର କରିନେବା। ଏପଟେ ମସଲା ସହିତ ଆମ୍ବ ମଧ୍ୟ ବହୁତ ବଢ଼ିଆ ଭାବରେ ସିଝିଗଲାଣି। ତ ଏଇ ଆମ୍ବ ଗୁଡ଼ିକ ଆମର ବର୍ତ୍ତମାନ ଗୋଟା ଗୋଟା ଦେଖାଯାଉଛି, ସେଥିପାଇଁ ଏଗୁଡ଼ିକ ଏମିତି ଗୋଟେ ବଡ଼ ସ୍ପୁନ୍ ସାହାଯ୍ୟରେ ଆପଣ ମ୍ୟାସ୍ କରିନେବେ, କିମ୍ବା ଯେଉଁ ଆଳୁ ମେସର ଥାଏନି କି ସେଇଥିରେ ମଧ୍ୟ ଆମେ ମେସ୍ କଲେ ହେଇଯିବ। ତ ଭଲ ଭାବରେ ଟିକେ ମେସ୍ କରିଦେଲେ ଆପଣଙ୍କର ଯେଉଁ ଝୋଳଟି ହବ ସେଟା ଟିକେ ବହଳିଆ ମଧ୍ୟ ହେଇଯିବ। ଏବେ ଏଥିରେ ଆମେ ଏଡ୍ କରିନେବା ଭଜା ହେଇଥିବା ବାଇଗଣକୁ ଏବଂ ଏହାକୁ ବର୍ତ୍ତମାନ ଫୁଟିବା ପାଇଁ ଛାଡ଼ିବା। ଏଇଟା ପୁରା ଆମର ଗପ ଗପ ଫୁଟିବା ଦରକାର ବର୍ତ୍ତମାନ, ଯେମିତି ଖଟା ଅଂଶଟା ବାଇଗଣ ମଧ୍ୟକୁ ମଧ୍ୟ ଯିବ। ତ ପ୍ୟାନ୍ରେ ମୁଁ ଏବେ 2 ସ୍ପୁନ୍ ପାଖାପାଖି ଦେଇଦେଉଛି ସୋରିଷ ତେଲ। ଏଇଟା ଛୁଙ୍କ ପାଇଁ ବର୍ତ୍ତମାନ ଦେଇଦେବା ଏଥିରେ ଅଧା ସ୍ପୁନ୍ ସୋରିଷ ଏବଂ ଦେଇଦେଲି ଏଥିରେ 7-8 କଲା ରସୁଣ ଏବଂ ଲଙ୍କାକୁ ଛେଚି ନେଇଛି, ତା ସହିତ ଭୃସୁଙ୍ଗ ପତ୍ର। ଏହାକୁ ଭଲ ଭାବରେ ଟିକେ ଭାଜି ନେବା। ତଡ଼କାଟି ବଢ଼ିଆ ଭାବରେ ଟିକେ ଭଜା ହେବା ଦରକାର। ଏଇଟା ହେଇଗଲାଣି ଆମର ତଡ଼କା। ଏବେ ଆମର ଏଇ ଯେଉଁ ଫୁଟୁଛି ନା ବାଇଗଣ ଏବଂ ଆମ୍ବ, ସେଇଥିରେ ଆମେ ତଡ଼କାଟି ଦେଇନେବା ଏବଂ ଉପରୁ ସାଙ୍ଗେ ସାଙ୍ଗେ ଡଙ୍କା ବନ୍ଦ କରିନେବେ। ତାହେଲେ କ'ଣ ହବ, ବାସ୍ନାଟା ବଢ଼ିଆ ଭାବରେ ତା ଭିତରେ ରହିଯିବ। ତାହେଲେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବର୍ତ୍ତମାନ ବାଇଗଣ ବାଲା ରସମ। ନିଶ୍ଚୟ ଭାବରେ ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗେ। ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଟ୍ରାଏ କରିଥିଲି ଏବଂ ବହୁତ ହି ଟେଷ୍ଟି ଥିଲା ଖାଇବା ପାଇଁ। ଆପଣ ଚାହିଁଲେ ସେଇ ଆମ୍ବର ଚୋପା ଗୁଡ଼ିକ ମଧ୍ୟ ବାହାର କରିଦେଇପାରିବେ କିମ୍ବା ତା ସହିତ ମଧ୍ୟ ଖାଇପାରିବେ। ତାହେଲେ ନିଶ୍ଚୟ ଭାବରେ ୟାକୁ ଟ୍ରାଏ କରନ୍ତୁ, ଘର ଲୋକଙ୍କୁ ଖୁଆନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିନେବେ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିନେବେ।
ଏମିତି ଗୋଟେ ପିସ୍ ବାଇଗଣ ସହିତ ଝୋଳ ଟିକେ ଦେଇଦେବେ, ବାସ୍ ଭାତ ପୁରା ଆପଣଙ୍କର ଉଡ଼ିବ। ଆଜିର ରେସିପିଟି କେମିତି ଲାଗିଲା ନିଶ୍ଚୟ ଭାବରେ କମେଣ୍ଟ କରିକି ମଧ୍ୟ ଜଣେଇବେ। ଏମିତି ପତଳା ପତଳା ଝୋଳ ସହିତ ଏଇଟା ଖାଇବା ପାଇଁ ଭାତ ସହିତ ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବା ଅନ୍ୟ ଏକ ଭିଡ଼ିଓରେ। Bye bye.